ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଡାକ୍ତର ଶାନ୍ତିଭୂଷଣ ପଣ୍ଡା। କଟକ କଳା ବିକାଶ କେନ୍ଦ୍ରଠାରେ SCART ଆନୁକୂଲ୍ୟରେ ଆଦିବାସୀଙ୍କୁ ଦୀର୍ଘ କିଛି ବର୍ଷ ହେଲା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 15ଟି ଜିଲ୍ଲାରେ ପ୍ରୟାସ ଜାରି ରଖିଥିବା ପଣ୍ଡା ନର୍ସିଂହୋମ୍ ଗ୍ରୁପର ପ୍ରତିଷ୍ଠାତା ଡାକ୍ତର ପଣ୍ଡାଙ୍କୁ ନବରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ମାନବାଧିକାର କମିଶନର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ପାଣିଗ୍ରାହୀ, ଯାଜପୁର ସାଂସଦ ରବିନାରାୟଣ ନାୟକ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପୂର୍ବତନ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ରହି ଡାକ୍ତର ପଣ୍ଡାଙ୍କୁ ସମ୍ମାନିତ କରିଥିଲେ। ଡାକ୍ତର ଶାନ୍ତିଭୂଷଣ ପଣ୍ଡାଙ୍କୁ ନବରତ୍ନ ସମ୍ମାନରେ ସମ୍ମାନିତ ହେଲା ପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ସମସ୍ତ ଶୁଭେଚ୍ଛୁମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ସିଏ ନାଗରିକକୁ ଦିଆଯାଏ। SCART ସ୍କାର୍ଟ ଦ୍ୱାରା ସେ ସମ୍ମାନ ଦିଆଯାଇଛି। ଓଡ଼ିଶାର 15ଟା ଜିଲ୍ଲାର ପେରିଫେରିରେ ସମାଜର ସବୁଠୁ ନିମ୍ନ ସ୍ତରର ଅବହେଳିତ ଲୋକ, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣି ସ୍ୱାସ୍ଥ୍ୟ ସେବାରେ ପହଞ୍ଚାଇବାରେ ଆମର ପଣ୍ଡା ନର୍ସିଂ ହୋମ୍ ଗ୍ରୁପ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟରତ ଅଛି। ତ ସେଇ ସେବାକୁ ସେଇ ସମାଜର ନିମ୍ନସ୍ତର ଲୋକଙ୍କ ପାଖରେ ପହଞ୍ଚିବାକୁ, ସେଇ ଅବହେଳିତ ଲୋକମାନଙ୍କ ପାଖରେ ସେବାକୁ ପହଞ୍ଚେଇବାକୁ, ସେମାନଙ୍କର ଜୀବନ ଜୀବିକାକୁ ଆଗକୁ ନେବାକୁ ଆମେମାନେ ଯେଉଁ ପ୍ରୟାସ ଜାରି ରଖୁଛୁ, ସେ ପ୍ରୟାସକୁ ସେମାନେ ଚିହ୍ନିତ କରି ଓଡ଼ିଶାର ସର୍ବୋଚ୍ଚ ସମ୍ମାନରେ ମୋତେ ସମ୍ମାନିତ କରିଛନ୍ତି। ସେଥିପାଇଁ ସ୍କାର୍ଟ ଗ୍ରୁପକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।